ଭଗବାନଙ୍କ ଅପୂର୍ବ ମିଳନ ତମସା ଶ୍ରୀକ୍ଷେତ୍ରରେ ଶ୍ରୀଜୀଉ। ଜଗନ୍ନାଥମୟ ପରିବେଶ, ଭକ୍ତ ଭଗବାନ ଏକାକାର, କଳସ ଯାତ୍ରା, ଶ୍ରୀଜୀଉ ଓ ପାର୍ଶ୍ୱ ଦେବାଦେବୀଙ୍କ ନଗର ପରିକ୍ରମା, ପିତୃମାତୃ ପୂଜା, ନାମ ସଂକୀର୍ତ୍ତନ ଓ ବେଦ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ତମସା ନଗରୀ। ଏ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡାରୁ। ଦୀର୍ଘ 2 ଦଶକର ପ୍ରଚେଷ୍ଟା ପରେ ପ୍ରତିଷ୍ଠା ତମସା ନଈକୂଳରେ ପ୍ରତିଷ୍ଠା ହୋଇଥିବା ଦିବ୍ୟ ଓ ଭବ୍ୟ ମନ୍ଦିରରେ ବିରାଜିତ ଚତୁର୍ଦ୍ଧା ବିଗ୍ରହ। ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ବିଧି ବିଧାନ ଓ ଯଜ୍ଞାହୁତି ସହିତ ବଡ଼ ଠାକୁର ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରାଙ୍କ ସହ ଚକ୍ରରାଜ ସୁଦର୍ଶନକୁ ସ୍ଥାପନ କରିଛନ୍ତି ଶ୍ରୀକ୍ଷେତ୍ରରୁ ଆସିଥିବା ଦଇତାପତି ସେବାୟତ।
ପ୍ରଥମ କଥା ତ କୋରୁକୋଣ୍ଡା ଭଳି ଜାଗାରେ ଏତେ ବଡ଼ ଧରଣର ଆୟୋଜନ ହେଇଛି, ସେଟା ବହୁତ ବଡ଼ କଥା। ଆଉ ଯାହାର ନାଁ ଦିଆହେଇଛି ତମସା ଶ୍ରୀକ୍ଷେତ୍ର, ଯେଉଁଟାକି ଚାରିଧାମ ମୂର୍ତ୍ତିଙ୍କର ଆଜି ପ୍ରତିଷ୍ଠା ବି ହେଇଛି, ପ୍ରାଣ ପ୍ରତିଷ୍ଠା। ତ ବହୁତ ଖୁସି ଲାଗୁଛି ଦେଖିବା ପାଇଁ ଗଲେ ଭଗବାନଙ୍କର ଏମିତି ଆଗମନ।
ମାଲକାନଗିରି ଜିଲ୍ଲାରେ କୋରୁକୋଣ୍ଡା ବ୍ଲକରେ ଗୋଟେ ଅଦ୍ଭୁତପୂର୍ଣ୍ଣ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରୁଛି। ଏ ଆଦିବାସୀ ପରମ୍ପରା ସଂସ୍କୃତିରେ ଆଜିର ଏ ସହର, ଏ ଗ୍ରାମ ଭିତରେ ଯେଉଁ ଜଗନ୍ନାଥ ସଂସ୍କୃତିର ପରିଚୟ ଦେଇଛି, ସେଇଟା ଏ ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତଙ୍କର ଗୋଟେ ଭାଗ୍ୟ ପହଞ୍ଚିଛି।
18 ବର୍ଷର ସଂଘର୍ଷ, ତମସା ଶ୍ରୀକ୍ଷେତ୍ର ପୂଜା ପାଇଲେ ଶ୍ରୀଜୀଉ। ଯେଉଁ ତମସା ଶ୍ରୀକ୍ଷେତ୍ରରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ପଡ଼ିଥିଲା, ସେହି ଜନଜାତି ବହୁଳ ମାଲ୍ୟବନ୍ତ ନଗରୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପ୍ରାଣ ପ୍ରତିଷ୍ଠିତ ହୋଇଥିଲା। 2008 ମସିହା ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଥିଲା ମନ୍ଦିର ନିର୍ମାଣ କାମ। ତମସା ନଦୀର ଶାଖା ନଦୀ କୂଳରେ ତମସା ଶ୍ରୀକ୍ଷେତ୍ର ନିର୍ମାଣର ପରିକଳ୍ପନା କରିଥିଲେ ସ୍ଥାନୀୟ ଅଞ୍ଚଳର ଜଗନ୍ନାଥ ପ୍ରେମୀ।
ଏଇ ତମସା ନଦୀ କୂଳେ କୂଳେ ରାମଚନ୍ଦ୍ର ଯାଇଥିଲେ। ସେଇ ରାମ, ସେଇ ଭଗବାନ, ସେଇ ବିଷ୍ଣୁ, ସେଇ ଜଗନ୍ନାଥ। ତେଣୁ ଆମେ ଚିନ୍ତା କଲୁ, ଏଠାରେ ସେଇ ଜଗନ୍ନାଥଙ୍କର ଯେଉଁ ଭବ୍ୟ ମନ୍ଦିର ଗଢ଼ି ଉଠିଛି, ତାକୁ ଆମେ ତମସା ଶ୍ରୀକ୍ଷେତ୍ର ନାମରେ ନାମିତ କରିବୁ। ଆଉ ଆଜି ତାହା ସଫଳ ହେଇଛି।
ଯେହେତୁ କୋରୁକୋଣ୍ଡା ଗ୍ରାମ ଦେଇ ତମସା ନଦୀଟା ମିଶିଛି, ତେଣୁକରି ଏ ଶ୍ରୀକ୍ଷେତ୍ର ନାମ ତମସା ଶ୍ରୀକ୍ଷେତ୍ର ନାମରେ ପରିଚିତ ହେଇଛି, ଯେଉଁଟାକି ଆମେ ଅନୁମାନ କରୁଛେ ଗୋଟେ ଶ୍ରୀକ୍ଷେତ୍ର ପୁରୀ ଆଉ ଗୋଟେ ଶ୍ରୀକ୍ଷେତ୍ର ଶାବର ଶ୍ରୀକ୍ଷେତ୍ର, ଆଉ ଭଗବାନ ମଧ୍ୟ ରହିବା ପାଇଁ ଚାହିଁଛନ୍ତି ବୋଧେ ଏ ତମସା ଶ୍ରୀକ୍ଷେତ୍ରରେ। ତେଣୁ ଆମେ ଏ ଶ୍ରୀକ୍ଷେତ୍ର ନାଁ ତମସା ଶ୍ରୀକ୍ଷେତ୍ର ଦେଲୁ।
ଶ୍ରୀକ୍ଷେତ୍ର ଧାମରେ ଯେତେବେଳେ ଆମେ ପାଦ ଦେଇଦେଉ, ଏ ମଣିଷ ସବୁକିଛି ଭୁଲିଯାଏ, ସେ ପ୍ରଭୁଙ୍କ ପାଦ ପଦ୍ମରେ ଲୀନ ହେଇଯାଏ। ସେମିତି ଆଜିର ଏଇ ତମସା କ୍ଷେତ୍ରରେ ଆଜିର ଏ ଜନସମୁଦ୍ର ଦେଖି ଲାଗୁଛି ଇଏ ବି ସେଇ ଶ୍ରୀକ୍ଷେତ୍ର ଧାମ। ଆଉ ଏ ଶ୍ରୀକ୍ଷେତ୍ର ଧାମରେ ଆଜି ଆମେ ଆସି ମନ୍ଦିର ପ୍ରତିଷ୍ଠା କରି ନିଜକୁ ବହୁତ ଆନନ୍ଦିତ ନିଜକୁ ମନେ କରୁଛୁ।
ତମସା ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ବିଜେ କେବଳ ଏକ ଧାର୍ମିକ ଘଟଣା ନୁହେଁ, ବରଂ ମାଲକାନଗିରି ମାଟି ପାଇଁ ଏହା ଗର୍ବ ଓ ଗୌରବ। ଆଉ ଜନଜାତି ବହୁଳ ଅଞ୍ଚଳରେ ଶ୍ରୀ ଜଗନ୍ନାଥଙ୍କ ଶରଣାଗତ ହେବାର ସୁନ୍ଦର ମାଧ୍ୟମ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.